ବ୍ୟବସ୍ଥା ଏବଂ ବ୍ୟବସ୍ଥାପିକାଙ୍କ ପାଇଁ ଲଜ୍ଜା, ପୁଣି ଖଟିଆରେ ବୁହା ହେଲେ ରୋଗୀ। ବାସ୍ତବତା ବଦଳରେ ଭାଷଣରେ ବିକାଶ ଚିତ୍ର ବର୍ଣ୍ଣନା କରି ମନ ମୋହୁଛନ୍ତି ନେତା ମନ୍ତ୍ରୀ। ହେଲେ ବାସ୍ତବ ସମସ୍ୟାରେ ଜୁଝି ହେଉଛନ୍ତି ତୃଣମୂଳ ସ୍ତରରେ ଅସହାୟ ଲୋକମାନେ। ବ୍ୟବସ୍ଥା ଏବଂ ବ୍ୟବସ୍ଥାପିକାର ଆନ୍ତରିକତାର ଅଭାବ ଯୋଗୁଁ ପୁଣି ଖଟିଆରେ ବୁହା ହେଲେ ରୋଗୀ। ଆଉ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଖଟିଆରେ ବୁହା ହେଲେ ରୋଗୀ, ଆଉ ପଦାରେ ପଡ଼ିଲା ସରକାରଙ୍କ ଗ୍ରାମୀଣ ବିକାଶର ନଗ୍ନ ଚିତ୍ର। ଯୋଗାଯୋଗ ଅଭାବରୁ ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଗାଁକୁ ଆମ୍ବୁଲାନ୍ସ ଯାଇ ନପାରିବା କାରଣରୁ ରୋଗୀକୁ ଖଟିଆରେ ବୋହି ନେଇ ନଈ ପାରି କରିବାକୁ ପଡୁଛି। ଏ ଚିତ୍ର ହିଁ ବୟାନ କରୁଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 76ତମ ସ୍ୱାଧୀନତା ଦିବସ ଓ ଆଜାଦୀ କା ଅମୃତ ମହୋତ୍ସବ ସାରା ଦେଶରେ ପାଳିତ ହେଲା। ତାପରେ ବି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଆଜି ବି ଅବହେଳିତ ଅବସ୍ଥାରେ ରହିଛି। ରୋଗୀକୁ ମେଡିକାଲ ନେବାକୁ ହେଲେ ଖଟିଆ ସାଜିଛି ଆମ୍ବୁଲାନ୍ସ। ଏଭଳି ଲଜ୍ଜାଜନକ ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଳିଅନା ବ୍ଲକ ଆଣିସାହି ପଳାସବଣିରେ। ସ୍ଥାନୀୟ ଦିବାଲ ଚପେୟା, ବୟସ 40 ବର୍ଷ, ହଠାତ୍ ଦେହ ଅସୁସ୍ଥ ହେବାରୁ ଘର ଲୋକେ 108 ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ। ମାତ୍ର ଆମ୍ବୁଲାନ୍ସ ଘର ପାଖକୁ ପହଞ୍ଚି ନପାରିବାରୁ ଘର ଲୋକେ ଗ୍ରାମବାସୀଙ୍କ ସହାୟତାରେ ଖଟିଆରେ ବୋହି ଚିପଟ ନାଳ ପାର କରିଥିଲେ।
ପଳେଇବ, ୟା ତ ପଳେଇବ। ବର୍ଷା ହେଲା ମାନେ ଆଉ ଟିକେ ବର୍ଷା ହଉନାହିଁ।
ପୋଲ ବଜେଟ୍ ଆସିଲେ ଟେଣ୍ଡର ହୋଇ କାମ ହେବ। ଯଦି ପୋଲ ହେବ ନାହିଁ ତେବେ ରାସ୍ତା କାହା ପାଇଁ, ଜନସାଧାରଣ ନା ଠିକାଦାର ଓ ଅଧିକାରୀଙ୍କୁ ମାଲେମାଲ କରିବା ପାଇଁ ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ତେବେ ନୂତନ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କଠାରୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ବାରମ୍ବାର ଅବଗତ କରାଇଛନ୍ତି। ମାତ୍ର ପ୍ରଶାସନିକ ଅଧିକାରୀମାନେ କିପରି ଜାଣିପାରିଲେନି ରାସ୍ତା ସହିତ ପୋଲର ମଧ୍ୟ ଆବଶ୍ୟକତା ଅଛି ବୋଲି। ତେବେ ଏଠାରେ ଆମେ ଦେଖିବାକୁ ଯାଉଥିବା ଦୃଶ୍ୟକୁ ଦେଖି ରାସ୍ତା ସହିତ ନୂତନ ପୋଲ ନିର୍ମାଣର ଆବଶ୍ୟକତା ରହିଛି କି ନା ବିଧାୟକ, ସାଂସଦ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ବିଚାର କରନ୍ତୁ ବୋଲି ସ୍ଥାନୀୟ ଲୋକମାନେ ଅନୁରୋଧ କରିଛନ୍ତି। ଅନ୍ୟପଟେ ଉପରମୁଣ୍ଡରେ ନିର୍ମାଣାଧୀନ ହଳଦିଆ ବନ୍ଧ ସମ୍ପୂର୍ଣ୍ଣ ହେଲେ ବର୍ଷାଦିନେ ନିଷ୍କାସିତ ବନ୍ୟାଜଳ ଏହି ନାଳ ଦେଇ ପ୍ରଭାବିତ ହେବ ବୋଲି ସ୍ଥାନୀୟ ଲୋକମାନେ ମତ ଦିଅନ୍ତି। ତେବେ ସ୍ଥାନୀୟ ଲୋକଙ୍କ ବାସ୍ତବ ସମସ୍ୟାକୁ ବିଚାରକୁ ନେଇ ଆଗାମୀ ଦିନରେ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର।
ଜିଆଣି ବାସିନ୍ଦା ମୁନା ହେମ୍ବ୍ରମ। ଆମର ଏଇ ପୋଲଟା 2013 ଏଇ ଫାଇଲିନ୍ ବେଳେ ଭାଙ୍ଗିଛି। ଆମେ ସରକାରଙ୍କୁ ବହୁତ ଥର ଅନୁରୋଧ କରିଛୁ, କିନ୍ତୁ କିଛି ଫାଇଦା ହେଲାନି। କେହି ଏ ପୋଲ ବିଷୟରେ ଆକ୍ସନ୍ ନେବା ପାଇଁ କେହି ଇଚ୍ଛୁକ ନାହାନ୍ତି। ଆମର ଏ ବର୍ଷ ବି ମାନେ ପ୍ରତିବର୍ଷ ବନ୍ୟାରେ ଏମିତି ପୋଲଟା ଭାଙ୍ଗି ଯାଉଛି। ପୁଣି ଆମେ ମାନେ ବହୁତ ହଇରାଣ ପଡ଼ୁଛି, ଯାହାଫଳରେ ଆମେ ରୋଗୀମାନଙ୍କୁ ଖଟରେ ବୁହା ଅଣା ହେଉଛି। ଆଉ ଆମର ଯେ ଏ ବାଟର ବା କଲେଜ ପିଲା ମଧ୍ୟ ଯାହା ହଇରାଣ ହେଉଛନ୍ତି। ଆଉ ଆମର ଲୋକମାନେ ବି, ଆମ ଯେଉଁମାନେ ଚାଷବାସ କରୁଛନ୍ତି, ତାଙ୍କର ବି ଏପଟେ ବହୁତ ହଇରାଣରେ ପଡ଼ୁଛନ୍ତି। ସେଥିପାଇଁ ମୁଇଁ ସରକାରଙ୍କୁ ଅନୁରୋଧ କରୁଛି, ଆମର ପୋଲଟା ଏଇ ଯଥାଶୀଘ୍ର କରାଯାଉ, ଆମେ ଅସୁବିଧାର ଯେମିତି ଆମେ ନ ପଡ଼ୁ। ସେଥିପାଇଁ ମୁଇଁ ସରକାରଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ଏଇ ପୋଲଟା ଯଥାଶୀଘ୍ର ହେଇଯାଉ।
ମୟୂରଭଞ୍ଜ ଜିଲ୍ଲାରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।